ଆଜିର ଦିନକୁ କିଏ ବା ଭୁଲିବ? ଆଜିର ଦିନରେ 28 ବର୍ଷର ସ୍ୱପ୍ନ ହୋଇଥିଲା ସତ। ଧୋନି, ଗମ୍ଭୀର, ଯୁବରାଜ ସାଜିଥିଲେ ହିରୋ। ଆଜିର ଦିନକୁ କିଏ ବା ଭୁଲିବ? 12 ବର୍ଷ ପୂର୍ବେ ଆଜିକା ଦିନରେ, ଅର୍ଥାତ୍ 2011 ଏପ୍ରିଲ 2 ତାରିଖ ଦିନ ବିଶ୍ୱକପ୍ ଜିତିଥିଲା ଟିମ୍ ଇଣ୍ଡିଆ। ଆଉ 28 ବର୍ଷ ପରେ ଭାରତୀୟଙ୍କ ସ୍ୱପ୍ନ ହୋଇଥିଲା ପୂରଣ। ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଶ୍ରୀଲଙ୍କାକୁ ହରାଇ ଦ୍ୱିତୀୟ ଥର ଲାଗି ବିଶ୍ୱକପ୍ ଟ୍ରଫି ହାତେଇଥିଲା ଟିମ୍ ଇଣ୍ଡିଆ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ଏହା ଥିଲା ଶେଷ ୱାର୍ଲଡ କପ୍। ସେହିଦିନ ଯୁବ ବିରାଟ କୋହଲି ସଚିନଙ୍କୁ ନିଜ କାନ୍ଧରେ ବସାଇ ପୁରା ଫିଲ୍ଡର ଲଗାଇଥିଲେ ଚକ୍କର। ଫାଇନାଲ ମ୍ୟାଚ୍ରେ ହିରୋ ସାଜିଥିଲେ ମହେନ୍ଦ୍ର ସିଂ ଧୋନି, ଯୁବରାଜ ସିଂ, ଗୌତମ ଗମ୍ଭୀର ସମେତ ପୁରା ଟିମ୍। ଏହା ପୂର୍ବରୁ ଟିମ୍ ଇଣ୍ଡିଆ କେବଳ ଥରେ, ଅର୍ଥାତ୍ 1983ରେ ଜିତିଥିଲା ବିଶ୍ୱକପ୍। ସେତେବେଳେ କପିଲ ଦେବ ଥିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍। 1983 ୱାର୍ଲଡ କପ୍ ଥିଲା କ୍ରିକେଟ ଇତିହାସର ତୃତୀୟ ୱାର୍ଲଡ କପ୍। ଏହା ପୂର୍ବରୁ ହୋଇଥିବା ଦୁଇଟି ବିଶ୍ୱକପ୍ ମ୍ୟାଚ୍ର ବିଜୟୀ ଟାଇଟଲର ହାତେଇଥିଲା ୱେଷ୍ଟଇଣ୍ଡିଜ୍। 2011 ଦିନିକିଆ ବିଶ୍ୱକପ୍ରେ ଅଲରାଉଣ୍ଡର ଯୁବରାଜ ସିଂ, ଜାହିର ଖାନ, ଗୌତମ ଗମ୍ଭୀରଙ୍କ ସହ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଚମତ୍କାର ପ୍ରଦର୍ଶନ କରିଥିଲେ। ଫାଇନାଲରେ ସିଂହଳୀ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 6 ୱିକେଟରେ 274 ରନ୍ କରିଥିଲା। ମହେଲା ଜୟବର୍ଦ୍ଧନେ 103 ରନ୍ର ଅପରାଜିତ ଶତକ ଖେଳିଥିଲେ। ଏହାର ଜବାବରେ ଟିମ୍ ଇଣ୍ଡିଆ ଚାରୋଟି ୱିକେଟ୍ ହରାଇ 277 ରନ୍ କରି ବିଶ୍ୱ ଚାମ୍ପିୟନ ହୋଇଥିଲା ଆଉ ପିନ୍ଧିଥିଲା ବିଜୟର ମୁକୁଟ। ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ଗୌତମ ଗମ୍ଭୀର ସର୍ବାଧିକ 97 ରନ୍ର ପାଳି ଖେଳିଥିବା ବେଳେ ଅଧିନାୟକ ଧୋନି ଅପରାଜିତ 91 ରନ୍ ସଂଗ୍ରହ କରିଥିଲେ। ଶ୍ରୀଲଙ୍କାର ଦ୍ରୁତ ବୋଲର ନୁୱାନ କୁଲଶେଖରକୁ ଛକା ମାରି ମ୍ୟାଚ୍ ଜିତାଇଥିଲେ କ୍ୟାପ୍ଟେନ୍ କୁଲ। ଫାଇନାଲ ମ୍ୟାଚ୍ରେ ଧୋନି ଗମ୍ଭୀରଙ୍କ ସହ ମିଶି 109 ରନ୍ରେ ଭାଗିଦାରୀ ପାଳି ଖେଳିଥିଲେ। ଏହାପରେ ଗମ୍ଭୀର ଆଉଟ୍ ହେବା ପରେ ଯୁବରାଜ ସିଂଙ୍କ ସହ ମିଶି 54 ରନ୍ ପାର୍ଟନରସିପ୍ କରିଥିଲେ। 2011 ବିଶ୍ୱକପ୍ରେ ଯୁବରାଜ ସିଂ, ସଚିନ ତେନ୍ଦୁଲକର ଏବଂ ଜହିର ଖାନଙ୍କ ଜଲବା ଦେଖିବାକୁ ମିଳିଥିଲା। ଯୁବରାଜ ପ୍ଲେୟର ଅଫ୍ the tournament ହୋଇଥିଲେ। ସେ ଟୁର୍ଣ୍ଣାମେଣ୍ଟରେ ବୋଲିଂ ଓ ବ୍ୟାଟିଂରେ କରିଥିଲେ ଧମାଲ। ସେ ପୁରା ଟୁର୍ଣ୍ଣାମେଣ୍ଟରେ 362 ରନ୍ ସଂଗ୍ରହ କରିଥିବା ବେଳେ 15ଟି ୱିକେଟ୍ ନେଇଥିଲେ। ଯଦିଓ ସଚିନ ଟିମ୍ ଇଣ୍ଡିଆ ପାଇଁ ସର୍ବାଧିକ 482 ରନ୍ ସଂଗ୍ରହ କରିଥିଲେ। ଜହିର ଖାନ ପୁରା ବିଶ୍ୱକପ୍ରେ ସର୍ବାଧିକ 21ଟି ୱିକେଟ୍ ଅକ୍ତିଆର କରିଥିଲେ।